ଋତୁରେ ଅନେକ ଫଳ ମିଳିଥାଏ। ଏଥିମଧ୍ୟରୁ ଖୁବ୍ କମ୍ ଫଳର ଚାହିଦା ବେଶ୍ ଅଧିକା ହୋଇଥାଏ। ଖରାଦିନେ ମିଳୁଥିବା ତରଭୁଜ, ଆମ୍ବ ଏପରି ଅନେକ ଫଳ ମଧ୍ୟରୁ ସବୁଠୁ ଅଧିକ ଲିଚୁର ଚାହିଦା ରହିଛି। ଲିଚୁର ନାଁ ଶୁଣିଲେ ଲୋକଙ୍କ ମଧ୍ୟରେ ଖାଇବାକୁ ଉତ୍କଣ୍ଠା ବଢ଼ିଯାଏ। ପ୍ରାକୃତିକ ପରିବେଶରେ ବଢ଼ୁଥିବା ଏହି ଲିଚୁ ପାଟିକୁ ଯେତିକି ସୁଆଦିଆ, ଏହାର ରଙ୍ଗ ଲୋକଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। ପାଟିକୁ ସୁଆଦିଆ ଲାଗୁଥିବା ଏହି ଲିଚୁ ଖରାଦିନେ ଚାଷୀମାନଙ୍କୁ ଭଲ ରୋଜଗାର ଯୋଗାଇ ଦେଇଥାଏ। ଲିଚୁ କିଣିବାକୁ ଗ୍ରାହକଙ୍କର ଚାହିଦା ରହିଥିବାରୁ ଏହି ଫଳକୁ ବିକି ବେଶ ଭଲ ଦୁଇ ପଇସା ରୋଜଗାର କରିପାରନ୍ତି ଲିଚୁ ଚାଷୀ।
ଲକଡାଉନ ଖୋଲିବାରୁ ଲିଚୁ ବେପାର ପୁରା ଭଲ ଚାଲୁଛି। ଇଏ ଆଉଛି ବିହାରରୁ, ଭଲ ଲିଚୁ।
ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଏହି ଲିଚୁ ରାଜ୍ୟ ତଥା ରାଜ୍ୟ ବାହାରକୁ ବ୍ୟବସାୟ ପାଇଁ ମଧ୍ୟ ପଠାଯାଇଥାଏ। ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲିଚୁର ରଙ୍ଗରେ ପରିବର୍ତ୍ତନ ଆସିଛି। ଲାଲ ଲିଚୁ ଏବେ କଳା ପଡ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କମ୍ ଫଳ ଫଳିଥିଲେ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଏବର୍ଷ ଲିଚୁର ଦର ଭଲ ରହିଥିବା ନେଇ ଗ୍ରାହକ କହିଛନ୍ତି।
ଲିଚୁ ଦେଖିକି ଆଟ୍ରାକ୍ଟ ହେଇଗଲି, ମାନେ ମୋତେ ଲିଚୁ ବହୁତ ଭଲ ଲାଗେ। ଆଉ ରେଟ୍ ବି ଠିକ୍ଠାକ୍ ଅଛି। ରୋଡ଼ ସାଇଡ଼୍ରେ ବସୁଛନ୍ତି, କେତେ କିଲୋ 120 କହୁଛନ୍ତି ଭାଇ, ଠିକ୍ ଅଛି ରେଟ୍। ଆଉ କେତେ ରେଟ୍ ହେବ? ବର୍ଷକୁ ଥରେ ତ ଆସୁଛି, ଯାହାହେଲେ ବି ତ ଖାଇବୁ ଆମେ।
ଖରାଦିନେ ଏଇଟା ବର୍ଷକୁ ଥରେ ଆସୁଛି ଲିଚୁ, ଖାଇବା ପାଇଁ ଟିକେ ଆଗ୍ରହ। ତ ପ୍ରାଇସ୍ ଅନୁସାରେ ସେ 120 କହୁଛନ୍ତି, 100 ବା 90 ଏମିତି ହେଇଥିଲେ ସୁହାଇଲା ଭଳିଆ ଟିକେ ହେଇଥାନ୍ତା।
ଖରାଦିନେ ମିଳୁଥିବା ଏହି ଲିଚୁକୁ ଲୋକେ ବହୁତ ପସନ୍ଦ କରିଥାନ୍ତି। ଏହା ସହ ବଜାରରେ ମଧ୍ୟ ଏହାର ଭଲ ଚାହିଦା ରହିଛି। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।